ମୁଁ ଶ୍ରୀ ମହାନନ୍ଦ ବୈରାଗୀ, ଗ୍ରାମ MB 26। ମୋର କହିବାର କାରଣ ଯେ ଆଜି ଆମ ଗାଁରେ ବହୁତ ଦୁର୍ଘଟଣା ଘଟିଛି। ଏମିତି ଯେ ରାଖାଲଗୁଡ଼ାରେ ଗୋଟିଏ ଝିଅର ବେକ କାଟିକି ନଦୀରେ କିଏ ଫୋପାଡ଼ିଥିଲେ, କିନ୍ତୁ ବଙ୍ଗାଳୀମାନଙ୍କୁ ସେଥିପାଇଁ ଦୋଷ ସାବ୍ୟସ୍ତ କରିକି ସେମାନଙ୍କ କୁରକୁଣ୍ଡା ଥାନାରେ ଏତଲା ଦେଇଥିଲେ ଏବଂ ଦୁଇ ଜଣଙ୍କୁ IIC ଉଠାଇକି ନେଇକି ଗଲେ। ତ ଆମେ IICକୁ କହିଥିଲୁ, ସାର୍, ଯେ ଦୋଷୀ ହଉ, ସେ ଆଦିବାସୀ ନାହିଁ, ବଙ୍ଗାଳୀ ନାହିଁ, ତାକୁ କଠୋର ଦଣ୍ଡ ଦିଅନ୍ତୁ, ଭବିଷ୍ୟତରେ ଏପରି କିଏ କିଛି ନ କହନ୍ତୁ। କିନ୍ତୁ ସେହି ଦିନଠାରୁ ଆମ ଗାଁର ଉପରେ ହାମଲା କରିବେ ବୋଲି ଆମେ ପୁଲିସ ପ୍ରଶାସନକୁ ସବୁ ଜଣାଇଲୁ ଏବଂ ପୁଲିସ ପ୍ରୋଟେକ୍ସନ ଦେଇଥିଲେ ସତ୍ତ୍ୱ SDPOଙ୍କ ଉପସ୍ଥିତିରେ ସେମାନେ 4-5 ହଜାର ଲୋକ ଆସି ଆମ ଗାଁରେ ନିଆଁ ଲଗାଇଲେ, ଗାଡ଼ି ଗୁଡ଼ି ସବୁ ଭଙ୍ଗାଚୁରା କଲେ। କୌଣସି ଲୋକଙ୍କର ଘର କିଛି ନାହିଁ, ସବୁ ଲୁଟପାଟ କରିକି ଧାନରୁ ଆରମ୍ଭ କରି ସବୁ କିଛି ନେଇକି ସେମାନେ ସମସ୍ତେ ପଳାଇଲେ। ଆମ ଗାଁର ଲୋକ ବର୍ତ୍ତମାନ ହତାଶ ହେଇକି ରାସ୍ତାରେ ବୁଲୁଛନ୍ତି। ଖାଇବା, ପିଇବା, ଶୋଇବାର କୌଣସି ଜାଗା, ଚାଉଳ ମଧ୍ୟ ନାହିଁ ଏମାନଙ୍କର ପରିସ୍ଥିତି। ଆମର ବକ୍ତବ୍ୟ ହେଲା ଯେ 60 ଜଣ ପ୍ରାୟ ପୁଲିସ ଏଠି ଥାଇକି ମଧ୍ୟ ଆମେ ଚାହୁଁছি ସେମାନେ ସେଇ ଯେ ଭାଙ୍ଗଚୁର କରିବା ଲୋକ, ଯେଉଁମାନେ ଆତଙ୍କବାଦୀ ହିସାବରେ କାମ କଲେ, ସେମାନଙ୍କର ମଦତ ଯୋଗାଇଲେ। ପୁଲିସ ମାନେ ଆଗେ ଆଗେ ପଳାଇଲେ, ପଛେ ପଛେ ସେମାନେ ଗାଁରେ ନିଆଁ ଲଗାଇଲେ, ଭାଙ୍ଗଚୁର କଲେ, ବହୁତ କଲେ। ପୁଲିସ ଷ୍ଟେସନ ତରଫରୁ ସେମାନଙ୍କର କିଛି କହିଲେ ନାହିଁ ଏବଂ ସେମାନେ ଶାନ୍ତି ମାନେ ନିରପେକ୍ଷ ଭାବେ ଆମକୁ ନ ଦେଖିକି ସେମାନଙ୍କର ସମର୍ଥନ କଲେ ପୁଲିସ ପ୍ରଶାସନ। ଏଥିରେ କୌଣସି ମିଛ ନାହିଁ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଏଠି ବଞ୍ଚିବା ପାଇଁ କୌଣସି ଆମର ବାଟ ନାହିଁ ଏବଂ ଆଜିକାଲି ବା ରାତି ବା ଯେକୌଣସି ମୁଭମେଣ୍ଟ ଆଉ ଥରେ ସେମାନେ ଆକ୍ରମଣ କରିପାରନ୍ତି। ସେମାନେ ମିଟିଂ କରୁଛନ୍ତି ସବୁବେଳେ ଏବଂ ଆମେ ଚାହୁଁছি ଯେମିତି ମିଳାମିଶା ହେଇକି ଏ ଗାଁରେ ରହିପାରିବି ସେମାନଙ୍କ ସହିତ। ଆମେ ସବୁବେଳେ ଶାନ୍ତି ବାତାବରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି ଏବଂ ଆଗାମୀ ଦିନେ ଏଭଳି କାମ ଆଉ ନ ହଉ, ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଯାরা যে উঠবি কেউ না জানে, ওইভাবে উঠা সবাই সাইডে পাশে বসে থাকে।
ଜାଣିଲେ କି?
জানলি কিছু
কি বানছিলি? তোরা বাড়ালাই কেন করতেছিস?
ଭିଡ଼ିଓ କରିପାରିବି ତ? ପଠାଇବାର ଅଛି ତ ତାଙ୍କ ଘର ଲୋକକୁ, ଘର ଲୋକକୁ ପଠାଇବାର ଅଛି ତ, ସେଇଟା ପାଇଁ କହୁଛି। ଭିଡ଼ିଓ କଲେ କିଛି ଅସୁବିଧା ନାହିଁ ତ?
ଆପଣ କରନ୍ତୁ, କେମିତି?
ପୁରା ନିଆଁ ଲଗାଇଦେଲା ତ ଆଉ କହୁଛି, ପୁରା ନିଆଁ ଲଗାଇଦେଲା ତ ଆଉ ଗାଁକୁ। କିରା ଫୋନ କରିছে କିରା?
এই দেখুন।
কি করবে বল? আমার সব ভাঙি ফেলেছে, কি করবো? ওরা এসে বেকার, কিছু করতে পারবো না। আমার গাড়ি কাজ ভেঙে ফেলে দিচ্ছে, সব কিছু উল্টো পাল্টা করে দিচ্ছে।
ନା, ଠିକ ଅଛି, ଠିକ ଅଛି।
ସାର୍, ପୁରା ଭାଙ୍ଗିଦେଲେ ସାର୍ ସେଠି।
କଣ ହେଇଥିଲା ଘଟଣା?
ଘଟଣା ବୋଲେ ତାଙ୍କେ ଆସିକି ଆମର ସେ ଗୋଟେ ସାଇଡରୁ ସବୁ ଧୀରେ ଧୀରେ ସବୁ ଘରେ ପୁରି ପୁରିକି ସମସ୍ତେ ସମସ୍ତଙ୍କର ଜିନିଷ ଯାହା ଯାହା ଥିଲା ସବୁ ଭାଙ୍ଗିଦେଲେ। ପ୍ଲସ୍ ଆମର ସେପଟେ ଯାହା ଯାହା ଗାଡ଼ି ଥିଲା, କାର ଥିଲା, ବାଇକ୍ ଥିଲା, ଯାହା ଥିଲା ସବୁ ଭାଙ୍ଗିଦେଲେ। ପ୍ଲସ୍ ଘରେ ତାଲା ଭାଙ୍ଗିକି ଘର ଭିତରୁ ସାମାନ ଯାକ, ଫ୍ରିଜ୍, କୁଲର, ଟିଭି ଯାହା ଥିଲା ସବୁ ଭାଙ୍ଗି ବାହାରେ ପକେଇଦେଲେ ସବୁ କିଛି। ମାନେ ସବୁ ଟୋଟାଲ ଟିନ ଫିନ ଯାହା ଯାହା ଥିଲା ସବୁ ଭାଙ୍ଗି ଦେଇଛନ୍ତି। ପୁରା ଘରେ ପୁରିକି ସବୁ ଭାଙ୍ଗି ଦେଇଛନ୍ତି।
କୋଉଠିକୁ ନେଇ ଏ ସବୁ ଘଟଣା ଉପୁଜିଥିଲା? କେମିତି କଣ ପିଲା ଲୋକ ଛୁଆମାନେ ନେଇ କେମିତି କଣ ରହିଲେ ତାପରେ?
ସବୁ ଧାଇ ଧାଇକି ପଳେଇଲେ। ଧାଇକିନା ସବୁ ଆଖପାଖ ଗାଁ ଯାହା ଯାହା ଅଛି ସବୁ ସେଠି ପଳେଇଲେ। ଧାଇକିନା ଆଖପାଖ ଗାଁରେ ପଳେଇଛନ୍ତି ସବୁ ଧାଇକିନା।
2,500-3,000 ଲୋକ ସେଠାଇ କଣ?
ସବୁ ତିନି ବହୁତ ଲୋକ, ପାଖାପାଖି 2-2.5 ହଜାର ଲୋକ ଆସିଥିଲେ। ଆସିକି ସବୁ ଏସଟି ଲୋକ ଆସିକି ଆମକୁ ସବୁ ମାନେ ଆମେ ସବୁ ଛୁଆ ପିଲା ନେଇକି ଆମେ ଧାଇଲୁ ଲାଷ୍ଟକୁ, ନ ପାରି କିଛି ନ ଇଏ କରିକି, ଉପାୟ ନ ପାଇକି ଆମେ ଧାଇଲୁ ସବୁ last।
କଣ କଣ କହିକି ଆସିଥିଲେ?
ସବୁ କିଛି ତ ମାରିଦେବି, ଇଏ କରିଦେବି, ସବୁ ଇଏ କରିକି ତ ଆସିଛନ୍ତି। ଆସିକି କାଟିକି ଫିଙ୍ଗି ଦେବି କହିକି ଆସିକି ସବୁ ସେଠୁ ଇଏ ଆମକୁ ଭାଙ୍ଗା ଭାଙ୍ଗି କରିକି ଷ୍ଟାର୍ଟ କରିକି ସବୁଠୁ ଆସିଲେ।